ଅଭିନେତା ସାଗର ମହାନ୍ତିଙ୍କ ବଦଳରେ ଏବେ ନୀଲ ପଣ୍ଡା କରିବେ ରାମ କ୍ୟାରେକ୍ଟରରେ ଅଭିନୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବା, ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ଯେପରିକି ଆପଣଙ୍କୁ ଜଣାଅଛି, ପୂର୍ବରୁ ରାମ କ୍ୟାରେକ୍ଟରରେ ସାଗର ମହାନ୍ତି ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସାଗର ଏବଂ ନେହାଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ସାଗରଙ୍କ ବଦଳରେ ନୀଲ ପଣ୍ଡା କରିବେ ଏହି ସିରିଏଲରେ ଅଭିନୟ, ସେ ବି ରାମ କ୍ୟାରେକ୍ଟରରେ। ତେବେ କାହିଁକି ଅଚାନକ ଏପରି ସିରିଏଲରୁ ବାଦ ପଡ଼ିଲେ, କେଉଁ କାରଣ ପାଇଁ ଆଉ ସାଗର ମହାନ୍ତି ରାମ କ୍ୟାରେକ୍ଟରରେ ଅଭିନୟ କରିବେନି, ଯଦି ସେ ସମ୍ପର୍କରେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ନୀଲ ପଣ୍ଡାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନୀଲ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ମଧ୍ୟ ବହୁତ ସାରା ଆଲବମ୍ ଆଉ ସିରିଏଲ୍ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ, ତାଙ୍କ ଲୁକ୍କୁ, ତାଙ୍କ ଷ୍ଟାଇଲକୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ଆଉ ଚିକିଙ୍କ ଯୋଡ଼ି ମଧ୍ୟରେ ରାମ କ୍ୟାରେକ୍ଟରରେ ନୀଲକୁ ଦେଖିବାକୁ ପାଇବେ। କାରଣ କୌଣସି ନିଜର ପର୍ସନାଲ୍ କାରଣ ପାଇଁ ଏବେ ସାଗର ମହାନ୍ତି ସିରିଏଲ୍ ଛାଡ଼ିଛନ୍ତି ଆଉ ତାଙ୍କ ବଦଳରେ ନୀଲ ପଣ୍ଡା ଏହି କ୍ୟାରେକ୍ଟରରେ ଅଭିନୟ କରିବେ। ତାପରେ ଆପଣମାନେ ନୀଲ ଆଉ ନେହାଙ୍କ ଯୋଡ଼ି କେତେ ମାତ୍ରା ପସନ୍ଦ କରିବେ, ତା କମେଣ୍ଟ ଜଣାନ୍ତୁ।